ଜାମ୍ମୁ କାଶ୍ମୀରରେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। 80% ଲ୍ୟାଣ୍ଡଲାଇନ୍ କାର୍ଯ୍ୟକାରୀ ହେଉଛି। ସମସ୍ତ ହସ୍ପିଟାଲରେ ଚିକିତ୍ସା ଠିକ୍ ଭାବରେ ଚାଲିଛି ବୋଲି ଆଜି ସୁପ୍ରିମକୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରରେ ନଜରବନ୍ଦୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଭେଟିବା ପାଇଁ ତାଙ୍କର ଝିଅ ଇଲଜିତାଙ୍କୁ କୋର୍ଟ ଅନୁମତି ଦେଇଛନ୍ତି। ସେହିଭଳି ସିପିଏମ୍ ନେତା ୟୁସୁଫ ତାରିଗାମୀଙ୍କୁ ଶ୍ରୀନଗରରୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତରିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଜାମ୍ମୁ କାଶ୍ମୀର ମାମଲା ପକ୍ଷ ରଖିଲେ କେନ୍ଦ୍ର ସରକାର। ସୁଧୁରିବାରେ ଲାଗିଛି ସ୍ଥିତି, କାର୍ଯ୍ୟକାରୀ ହୋଇଛି 80% ଲ୍ୟାଣ୍ଡଲାଇନ୍। ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା କଟକଣାକୁ ନେଇ ସୁପ୍ରିମକୋର୍ଟରେ ଯେଉଁ ଯାଚିକା ଦାୟର ହୋଇଥିଲା, ଏହା ଉପରେ ଆଜି କୌଣସି ନିଷ୍ପତ୍ତି ନେଇନାହାନ୍ତି ସର୍ବୋଚ୍ଚ ଅଦାଲତ। ମାମଲା ଶୁଣାଣି ଆସନ୍ତା 16 ତାରିଖରେ ହେବ ବୋଲି କୋର୍ଟ କହିଛନ୍ତି। ମାମଲାରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି, ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। 80% ଲ୍ୟାଣ୍ଡଲାଇନ୍ କାର୍ଯ୍ୟକାରୀ ହେଉଛି। ସମସ୍ତ ହସ୍ପିଟାଲରେ ଚିକିତ୍ସା ଠିକ୍ ଭାବରେ ଚାଲିଛି। 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହସ୍ପିଟାଲ ଠିକ୍ ଭାବରେ ଚାଲୁନଥିବା ଘଟଣାକୁ ଅସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରରେ ନଜରବନ୍ଦୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଭେଟିବା ପାଇଁ ତାଙ୍କ ଝିଅ ଇଲଜିତାଙ୍କୁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଜାମ୍ମୁ କାଶ୍ମୀରର କୌଣସି ସ୍ଥାନକୁ ଯିବାକୁ ହେଲେ ପ୍ରଶାସନର ଅନୁମତି ନେବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଇଲଜିତା। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ସେଠାକାର ଲୋକଙ୍କ ସହିତ ଅନ୍ୟାୟ କରିଛନ୍ତି ବୋଲି ଇଲଜିତା କହିଛନ୍ତି। ତେଣୁ ସେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏକ ମାସ ଧରି ନଜରବନ୍ଦୀରେ ଅଛନ୍ତି ମେହବୁବା ମୁଫ୍ତି।
आए केस में हमने इनकी रिपोर्ट जो थी वो सील्ड एनवेलप में सबमिट की। सील्ड एनवेलप में सबमिट करने की वजह ये थी कि उसका जो भी कंटेंट है, एक तो सच है और दूसरा उसके कॉन्सिक्वेंसेस हो सकते हैं, इधर साइड से, उधर साइड से, कहीं से भी कॉन्सिक्वेंसेस हो सकते हैं। तो अबंडेंट प्रिकॉशन में इनकी सेफ्टी और इनकी फैमिली की सेफ्टी के लिए हमने उसको सील्ड एनवेलप में सबमिट किया है कोर्ट के साथ।
ସେହିଭଳି ସିପିଏମ୍ ନେତା ୟୁସୁଫ ତାରିଗାମୀଙ୍କୁ ଶ୍ରୀନଗରରୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତରିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର କରିଥିଲେ ସିପିଏମ୍ ବରିଷ୍ଠ ନେତା ସୀତାରାମ ୟେଚୁରୀ। ମାମଲାର ଶୁଣାଣି କରି ଆଜି କୋର୍ଟ ତାରିଗାମୀଙ୍କୁ ଶ୍ରୀନଗରରୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଶ୍ରୀନଗର ଏକ ହସ୍ପିଟାଲରେ ନଜରବନ୍ଦୀ ଭାବରେ ଚିକିତ୍ସିତ ହେଉଛନ୍ତି ତାରିଗାମୀ। ତେଣୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆଣିବା ପାଇଁ ତାରିଗାମୀଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଉ ବୋଲି କୋର୍ଟ କହିଛନ୍ତି। Bureau report, MBC news.